ବୋଉ, ମୁଁ କିଛି ଜାଣିନି, ମୋ ଗୋଡ଼ ନଥାଉ ମୁଁ ସ୍କୁଲ ଯିବି, ମୁଁ ପାଠ ପଢ଼ିବି, ବଡ଼ ମଣିଷ ହେବି, ମୋତେ ଚାଲ ସ୍କୁଲରେ ଛାଡ଼ିଦେବୁ, ମୁଁ ପାଠ ପଢ଼ିବି। ହଁ ଆଜ୍ଞା, ଆଉ ମା ଜଣକ ବାଟ ସାରା ହ୍ୱିଲ୍ ଚେୟାରରେ ପୁଅକୁ ଧରି ଆସନ୍ତି ସ୍କୁଲ ପର୍ଯ୍ୟନ୍ତ ଆଉ ସ୍କୁଲରେ ଛାଡ଼ନ୍ତି। ହେଲେ ବାଟ ସାରା ଆଖିରୁ ଲୁହ ଝରୁଥାଏ, କାରଣ ପୁଅକୁ ଦେଖିଲେ ମନେ ପଡ଼ିଯାଏ, ଏଇ ତ ପୁଅ ଖେଳୁଥିଲା, ବୁଲୁଥିଲା, ସବୁକିଛି ଠିକ୍ ଥିଲା। କିନ୍ତୁ ସ୍କୁଲ ଆସିବା ବାଟରେ ଗୋଟିଏ ଘଟଣା ପରେ ପୁଅ ଆଉ ଚାଲିପାରୁନି। କିନ୍ତୁ ପୁଅ ସବୁବେଳେ ଜିଦ୍ କରୁଛି, ଯାହା ହେଇଯାଉ ମୁଁ ପାଠ ପଢ଼ିବି ଲୋ ବୋଉ। ଆଉ ସେଥିପାଇଁ ମା ପୁଅର କଥାକୁ ରଖି ଏଭଳି ପ୍ରତ୍ୟେକ ଦିନ ସ୍କୁଲକୁ ଧରି ଆସନ୍ତି, ପୁଅ ପାଠ ପଢ଼ିବ, ବଡ଼ ମଣିଷ ହେବ।
ତା ସାଙ୍ଗସାଥି ପିଲା ଖେଳିଲା ବେଳେ, ବୁଲିଲା ବେଳେ, ଚାଲିଲା ବେଳେ ମୋ ମନ ବହୁତ କଷ୍ଟ ହେଉଛି। ମୋତେ ଭାରି ଖରାପ ଲାଗୁଛି। ମୁଁ ଆଉଛି ଯାଉଛି, ମୋର ପଇସା ପତ୍ର ଅଭାବରୁ ମୁଁ ପିଲାକୁ କରିପାରିଲିନି। ଆଉ ମୋ ପିଲା ବଡ଼ ମଣିଷ ହେବାକୁ ଧାଉଁଛି, ପାଠ ପଢ଼ିବାକୁ ଧାଉଁଛି। ମୁଁ ଧରିକି ଆସୁଛି, ଯାଉଛି, ନେଉଛି, ଖୁଆଇବାକୁ ଆସୁଛି, ନେବାକୁ ଆସୁଛି, ଛାଡ଼ିବାକୁ ଆସୁଛି।
ହଁ ଆଜ୍ଞା, ମା କୁହନ୍ତି, ପ୍ରତିଦିନ ପରି ମୋ ପୁଅ, ଯିଏକି ମୋର ଏକର ବଳା ବିଶିକେଶର ଥିଲା, ସେ ସାଙ୍ଗସାଥୀଙ୍କ ମେଳରେ ସ୍କୁଲରୁ ପାଠପଢ଼ା ସାରି ଘରକୁ ଫେରୁଥିଲା। ବାଟ ଚାଲୁ ଚାଲୁ ହଠାତ୍ ଝୁଣ୍ଟି ପଡ଼ିଲା। ଆଉ ଚିକିତ୍ସା ପାଇଁ ମୋ ପୁଅକୁ ମେଡ଼ିକାଲ ନେଲି। ଚିକିତ୍ସା ପରେ ମୋ ପୁଅ ପଙ୍ଗୁ ହୋଇଗଲା। ଆଉ ମୋ ପାଖରେ ବି ଏତେ ଟଙ୍କା ନଥିଲା ଆଉ କେଉଁ ବଡ଼ ମେଡ଼ିକାଲକୁ ନେବା ପାଇଁ। ହେଲେ ମୋ ପୁଅର ପାଠ ପଢ଼ିବା ପାଇଁ ବହୁତ ଆଗ୍ରହ, ତେଣୁ ମୁଁ ସବୁଦିନ ପୁଅକୁ ସ୍କୁଲ ନେବା ଆଣିବା କରୁଛି। ପୁଅର ବହି ବସ୍ତାନି ମୁଁ ବୋହୁଛି। ମୋ ପୁଅ ପାଠ ପଢ଼ି ବଡ଼ ମଣିଷ ହେବ। ହେଲେ ମୋର ସବୁ ସ୍ୱପ୍ନ ଭାଙ୍ଗିରୁଜି ଚୁରମାର ହୋଇଗଲା। ଆଜି ସିନା ପୁଅ ଛୋଟ ଅଛି, ମୋର ବଳ ବୟସ ଅଛି। ମୋ ବୟସ ଗଡ଼ିଗଲେ ମୋ ପୁଅକୁ କିଏ ସାହା ଭରସା ହେବ? କ'ଣ ହବ ସେ ସମୟ? ଏ କଥାକୁ ଭାବି ମା ଜଣକ ଆଖିରେ ବହୁତ ଲୁହ ଝରିଯାଉଛି।
ଅପରେସନ୍ କଲି। ଅପରେସନ୍ ହେଲା। ଆଉ ଚାଲିପାରିଲିନି।
ତାପରେ ଆଗରୁ ପିଲାଦିନ ଭଲ ଠିକ୍ ଠାକ୍ ଥିଲା?
ହଁ।
ଏବେ ତମେ କେମିତି କ'ଣ, ବାପା ମା କେମିତି ତମେ ଚିକିତ୍ସା କରୁଛନ୍ତି?
ଭଲ।
ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅଧୀନସ୍ଥ ଅର୍ଜୁନପୁର ଗ୍ରାମର ଝୁନା ଦେଇ ଓ ତାଙ୍କର ସ୍ୱାମୀ ରମେଶ ବେହେରାଙ୍କର ଏକମାତ୍ର ପୁଅ ହେଉଛନ୍ତି ରାଜା। ରାଜା ନିଜ ଗ୍ରାମ ଅର୍ଜୁନପୁରରେ ଥିବା ସରକାରୀ ଉତ୍ତୀର୍ଣ୍ଣ ଉଚ୍ଚ ବିଦ୍ୟାଳୟରେ ନବମ ଶ୍ରେଣୀରେ ପାଠ ପଢ଼ନ୍ତି। ପିଲାବେଳେ ସ୍କୁଲରୁ ପାଠପଢ଼ା ସାରି ଘରକୁ ଫେରୁଥିବା ବେଳେ ବାଟ ଚାଲୁ ଚାଲୁ ଝୁଣ୍ଟି ପଡ଼ିବା ପରେ ଏ ଅଘଟଣ ଘଟିଥିଲା ବା ସେହିଦିନଠାରୁ ରାଜା ପାଲଟିଗଲେ ପଙ୍ଗୁ। ଆଉ ରାଜା ଚିକିତ୍ସା ହେବାକୁ ଚାହିଁଲେ ମଧ୍ୟ ଏବେ ଅର୍ଥ ସାଜିଛି ବାଧକ। ଭଲ ଭାବରେ ଚିକିତ୍ସା ହୋଇପାରିଲା ନାହିଁ, ଯେଉଁଥିପାଇଁ ରାଜା ଆଜି ପଙ୍ଗୁ ହୋଇ ରହିଛନ୍ତି। ତେବେ ମା କୁହନ୍ତି, ସରକାର ଯଦି ସାହାଯ୍ୟ ଟିକେ କରନ୍ତେ, ମୋ ପୁଅ ପୁଣି ଥରେ ଚାଲିପାରନ୍ତା, ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇପାରନ୍ତା, ଆଉ ମୋ ପୁଅର ମୁଁ ଗୋଟିଏ ଭଲ ଭବିଷ୍ୟତଟେ ଦେଖିପାରନ୍ତି।
ଗଭର୍ଣ୍ଣମେଣ୍ଟର କିଛି ସୁବିଧା ହୁଅନ୍ତା, ସେ ଟିକେ ଅପରେସନ୍ ହେଇକି, ଅପରେସନ୍ ଥରେ ହେଇଥିଲା, କିନ୍ତୁ କିଛି ତାଙ୍କର ପଇସା ଅଭାବ ଯୋଗୁଁ ସେ ସଫଳ ହେଇପାରିଲାନି ଅପରେସନ୍। ଗଭର୍ଣ୍ଣମେଣ୍ଟର ଯଦି କିଛି ସୁବିଧା ହୁଅନ୍ତା, ଅପରେସନ୍ ହେଲେ ଆରୋଗ୍ୟ ହେଇପାରନ୍ତା।
ଟାଙ୍ଗିରୁ ସନ୍ତୋଷ କୁମାର ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।